ଶ୍ରୀମନ୍ଦିରରେ ପୁଣି ଅଭାବନୀୟ ଘଟଣା। ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଯେ ସମ୍ପୂର୍ଣ୍ଣ ଢିଲା, ତାହା ପ୍ରମାଣିତ ହୋଇଛି। ପୋଲିସ ଆଖିରେ ଧୂଳି ଦେଇ ଜଣେ ବୃଦ୍ଧ ଶ୍ରୀମନ୍ଦିର ନୀଳଚକ୍ର ନିକଟକୁ ଚଢ଼ିଥିଲେ। ବୃଦ୍ଧ ଜଣକ ଶ୍ରୀମନ୍ଦିର ନୀଳଚକ୍ରରେ ଥିବା ଦଧିନଉତି ଉପରେ ଚଳପ୍ରଚଳ କରୁଥିବା ବେଳେ କିଛି ଭକ୍ତ ଏହାକୁ ଦେଖିଲେ। ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଶ୍ରୀମନ୍ଦିର ବାନା ବାନ୍ଧୁଥିବା ଜଣେ ଚୁନରା ସେବାୟତଙ୍କୁ ଡକାଇ ଶ୍ରୀମନ୍ଦିର ଉପରୁ ଉକ୍ତ ବୃଦ୍ଧ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ହୋଇଥିବା ବ୍ୟକ୍ତି ହେଉଛନ୍ତି ପ୍ରକାଶ ମହାରଣା। ସେ ଗଞ୍ଜାମ ଛତ୍ରପୁରର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ଏନେଇ ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି, ଏହି ଖବର ମିଳିବା ପରେ ସଙ୍ଗେ ସଙ୍ଗେ ପୋଲିସ ଓ ଅଗ୍ନିଶମ ବାହିନୀ ଆଲର୍ଟ ହୋଇଥିଲା। ତେବେ ଶ୍ରୀମନ୍ଦିରର ଜଣେ ଚୁନରା ସେବକଙ୍କୁ ଡକାଯାଇ ଉକ୍ତ ବ୍ୟକ୍ତିଙ୍କୁ ତଳକୁ ଅଣାଯାଇଛି। ତାକୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। କିଭଳି ଓ କେଉଁ ପଟେ ଶ୍ରୀମନ୍ଦିର ଉପରକୁ ଗଲେ, ସେ ନେଇ ପୋଲିସ ଅଧିକ ତଦନ୍ତ କରିବ। ତେବେ ସେ ଯାହା ବି ହେଉ, ଏହା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ବଡ଼ ତ୍ରୁଟି। ଯଦି ଉକ୍ତ ବ୍ୟକ୍ତିର କିଛି ଅସୁବିଧା ହୋଇଥାନ୍ତା, କିଏ ଦାୟୀ ରହିଥାନ୍ତା ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଶ୍ରୀମନ୍ଦିରରେ ମାଳମାଳ ପୋଲିସ କର୍ମଚାରୀ ଓ ସିସିଟିଭି ଥିବାବେଳେ ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଉପରକୁ ଚଢ଼ିଯିବା ଘଟଣା ଶ୍ରୀମନ୍ଦିର ଦୁର୍ବଳ ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଇଛି। ଏହା ଅତି ଦୁଃଖଦାୟକ ଘଟଣା। ପୋଲିସ ଓ ପ୍ରଶାସନ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ କଡ଼ା ପଦକ୍ଷେପ ନେବା ଉଚିତ।
ମହାରଣା, ତାଙ୍କ ଘର ଛତ୍ରପୁର ବୋଲି ଏବଂ ତାଙ୍କ ଟିକେ ବୟସ ଅଧିକ ଅଛି। ତେଣୁ ଆମେ ତାଙ୍କୁ ପ୍ରଥମେ, ଯେହେତୁ ସେ ଓହ୍ଲେଇକି ଆସିଛନ୍ତି, ସେ ଟିକେ ନର୍ଭସ୍ ଅଛନ୍ତି, ପ୍ରଥମେ ତାଙ୍କୁ ସାନ୍ତ୍ୱନା ଦେଉଛୁ, ତାପରେ ବିସ୍ତୃତ ଭାବରେ ତାଙ୍କୁ ପଚରାଉଛୁ।
କେଉଁଭଳି ପରିସ୍ଥିତିରେ ସେ ଆସି ଚଢ଼ିଲେ?
ସେଟା ଆମେ ତାଙ୍କୁ ପଚାରି ବୁଝିବୁ, ଟିକେ ସମୟ ପରେ ଆମେ ପଚାରିବୁ। ସେ ମହାରଣା ବୋଲି କହୁଛନ୍ତି, ଟିକେ ସମୟ ପରେ ଆମେ ତାଙ୍କୁ ଡିଟେଲ୍ସ ପଚାରି ଆମେ ପଚାରିକି ବୁଝିଲେ କହିବୁ।
କେମିତି ଚଢ଼ିଥିଲେ?
ଦେଖନ୍ତୁ, ବଡ଼ କଥା ହେଲା ଚଢ଼ି ଯାଇଟା ବଡ଼ କଥା ନୁହଁ। ବଡ଼ କଥା ହେଲା କେମିତି ଚଢ଼ିଲା। ଏତେ ସୁରକ୍ଷା ବଳରେ ଥାଇ ମଧ୍ୟ ଶ୍ରୀମନ୍ଦିର ଯୋଉଠି ଡିଙ୍ଗୁରା ପିଟୁଛି ସାରା ଓଡ଼ିଶା ଆଉ ସମସ୍ତେ ଡିଙ୍ଗୁରା ପିଟୁଛନ୍ତି କି ମନ୍ଦିର ସୁରକ୍ଷା ଭାବରେ ଆମେ ନେଇ ଚାଲିଛୁ। ଆଜି ଡେଟ୍ରେ ଆଜି ସିଏ ଚଢ଼ିଲା, ହୁଏତ ଆଜି କିଛି ତାର ହେଇଯାଇଥାନ୍ତା, ତାଙ୍କ ଘରକୁ କିଏ ଗୋଟେ ତାଙ୍କର ଗୋଟେ ଲୋକ ଦେଇପାରିଥାନ୍ତେ କି? କୋଉଠି ନା କୋଉଠି ଆମର ସୁରକ୍ଷା ଢିଲା ଯୋଗୁଁ ଏସବୁ ହେଇଛି। କିନ୍ତୁ ଏଇଟା ବହୁତ ନିନ୍ଦନୀୟ କଥା। ଯେମିତିକି ଏମିତିକି ଶ୍ରୀମନ୍ଦିରରେ ଏମିତି ବହୁତ ବାର, ଆଜି ଏଇଟା ଥରେ ନୁହଁ, ଏମିତି ବହୁତ ବାର ଇଏ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଇଏ ଥରେ ନୁହେଁ, ଆମେ ବହୁତ ବାର ଆମେ ବି ସମ୍ମୁଖୀନ ହେବାକୁ ପଡ଼ୁଛି। କାହିଁକିନା ଦେଖନ୍ତୁ, ଆମେ ଓହ୍ଲେଇବା ପୂର୍ବରୁ କାଳେ ଡେଇଁ ପଡ଼ିବ, କାଳେ ଇଏ କରିବ, ଆମର ବି ମନରେ ଭୟ ଥାଏ। ତେଣୁ ତାଙ୍କୁ ବହୁତ ବୁଝାସୁଝା କରି ଆଣିବାକୁ ପଡ଼ିଥାଏ। ବହୁତ ନିନ୍ଦନୀୟ କଥା। ଆଉ ନିହାତି ଭାବରେ ଆମେ ଆକୁ ଯଦି ଆମେ ଧ୍ୟାନ ଦେବା, ନିହାତି ଭାବରେ ଆଗକୁ ଯିବାକୁ। ଶୁଣନ୍ତୁ, ମୁଁ ବାହାରେ ଥିଲି, ଆମ ଜୋଇଁ ଅଛନ୍ତି ଆଉ ଆମର ଜଣେ କହିଲେ ଆମକୁ କି ଆମର ନିଜ ଲୋକ କହିଲେ କି ଗୋଟେ ଚଢ଼ି ଯାଇଛନ୍ତି। ତ ମୁଁ କାଳ ବିଳମ୍ବ ନ କରିକି ଦୌଡ଼ିକି ମୁଁ ଆସିଲି। ଆସିଲା ପରେ ସିଏ ଓହ୍ଲଉଛନ୍ତି, ତାଙ୍କୁ ମଝି ଦଉଳରେ ଆସ୍ତେ ଆସ୍ତେ ଓହ୍ଲେଇକି ତଳକୁ ଆଣିଲି, କାହିଁକିନା ବହୁତ ସିଏ ପ୍ୟାନିକ୍ ହେଇଯାଇଥିଲେ ଆଉ ପାଣି ମାଗୁଥିଲେ। ତେଣୁକରି ନିହାତି ଭାବରେ ବୁଝାସୁଝା କରି ତାକୁ ଆଣିବାକୁ ପଡ଼ିଲା। କିନ୍ତୁ ଇଏ କେସ୍ ଆଜି ବି ଥମିବନି, ମୋର ବି ଆଶା ବିଶ୍ୱାସ ଅଛି ଆଗାମୀ ଦିନରେ ବି ଏଇ ଘଟଣା ଆଉଥରେ ପୁନରାବୃତ୍ତି ହେବ। କାହିଁକିନା ଆଠୁ ପୂର୍ବରୁ ବହୁତ ଥର ଏଇଭଳିଆ ହେଇଛି ଆଉ ବହୁତ ଥର ଆମେ ଆଣିଛୁ ମଧ୍ୟ। କିନ୍ତୁ ଏହା ନିନ୍ଦନୀୟ କଥା, ଏମିତି ନ ହେବ ବୋଲି ମୁଁ ମନ୍ଦିର ପ୍ରଶାସନକୁ ଆଉ ପୁଲିସ ପ୍ରଶାସନକୁ ପ୍ରାର୍ଥନା କରୁଛି।
ଆଚ୍ଛା, ୟା ପଛରେ କାହାର ହାତ ଥିବ ବୋଲି ଆପଣ ଜାଣନ୍ତି?
ନା, ହାତ କାହାର ନା କ'ଣ ସେ ତାକୁ କିଏ କହିବ ଯେ ମନ୍ଦିର ଉପରକୁ ଚଢ଼ିଯା? ହାତ ଏଠି କାହାର ନଥାଏ। ଗୋଟେ ମଣିଷର ଜିଜ୍ଞାସା ଥାଏ କି ଏଡ଼େ ବଡ଼ ମନ୍ଦିର ମୁଁ ସ୍ପର୍ଶ କରିଦେବି କି ଏଡ଼େ ବଡ଼ ମନ୍ଦିର ମୁଁ କାଳେ ଚଢ଼ିଯିବି। ଏହା ଗୋଟେ ଜିଜ୍ଞାସା ସମସ୍ତ ମନରେ ଥାଏ। କିନ୍ତୁ କେହି କେହି ଲୋକ ସାହସ କରନ୍ତିନି। ଆଉ ଯେହେତୁ ଇଏ ବୃଦ୍ଧ ବୟସ, ମସ୍ତିଷ୍କ ବୋଧେ ଆଉ ହୁଏତ ପାଗଳା ଆଖ୍ୟା ନ ଦେଇପାରେ, କାହିଁକିନା ମୁଁ ତାଙ୍କ ସହିତ ଗପସପ ହେଇଛି, ତାଙ୍କ ସହିତ ଉପରେ କଥାବାର୍ତ୍ତା ହେଲି, କୌଣସି ମଧ୍ୟରେ ତାଙ୍କର ମେଣ୍ଟାଲ ହାରାସମେଣ୍ଟ ନୁହନ୍ତି, ବହୁତ ସେ ସ୍ଥିତପ୍ରଜ୍ଞ ଲୋକ। ତେଣୁକରି ସିଏ କହିଲେ, ଗୋଟେ କଥା କହିଲେ, ମୁଁ ପିଲାବେଳୁ ଚଢ଼ିବା ପାଇଁକା ପ୍ରାକ୍ଟିସ୍ କରିଥିଲି, ପିଲାବେଳୁ ମୁଁ ଚଢ଼ିବା ପାଇଁକା ମୁଁ ଉଦ୍ୟମ କରିଛି ସବୁଆଡ଼େ। ତେଣୁକରି ମୋର ଶେଷ ଆଶା ଥିଲା ଶ୍ରୀମନ୍ଦିର ମନ୍ଦିର ଉପରୁ ଚଢ଼ିବି। ତେଣୁକରି ହୁଏତ ତାଙ୍କର ସେଇ ଶେଷ ଆଶା ବୋଧେ ସିଏ ଏଇ ଶ୍ରୀମନ୍ଦିରରେ ଲିଭେଇଛନ୍ତି। କିନ୍ତୁ ଏହା ତାଙ୍କର ସେ ଶେଷ ଆଶା ଥାଇପାରେ, କିନ୍ତୁ ଏହା ଶ୍ରୀମନ୍ଦିର ପ୍ରଶାସକ ପ୍ରତି ଆଉ ପୁଲିସ ପ୍ରଶାସନ ପ୍ରତି ବହୁତ ନିନ୍ଦନୀୟ। କିନ୍ତୁ ପୁନର୍ବାର ନ ଘଟୁ, ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି।
ଆଚ୍ଛା, ତାଙ୍କ ପୁରା ନାଁଟା କ'ଣ?
ପୁରା ନାଁଟା ମୁଁ ଭାଇ ଜାଣିନି, କାହିଁକିନା ମୁଁ ତାଙ୍କୁ ବେଶୀ ପ୍ରଶ୍ନ ପଚାରିଲିନି କି ତାଙ୍କୁ କିଛି କେମିତି ତାଙ୍କୁ ବୁଝାସୁଝା କରିକି ତଳକୁ ଆଣିବାର ମୋ ଗୋଟିଏ ଲକ୍ଷ୍ୟ ଥିଲା। ଆଜି ଭଲ ମନ୍ଦ କାଳେ ହବ, କାଳେ ଲୋକଟା ଡେଇଁ ପଡ଼ିବ, ଡରରେ ଡେଇଁ ପଡ଼ିବ କି ଡେଇଁ ପଡ଼ିବ, ସେଇ ଯୋଗୁଁ ମୁଁ କିଛି ପ୍ରଶ୍ନ ପଚାରିକି ତା ମନେ ରଖିବା ପାଇଁକା ମୁଁ ତାର ସବୁ କିଛି ମାନିକି ଆଉଁସ ଆଉଁସ କରିକି ଓହ୍ଲେଇକି। ଦେଖ, ମଝି ଦେଉଳ ଆଉ ବଡ଼ ଦେଉଳର ଯୋଉ ସମ୍ମୁଖ ଭାଗ ଥାଏ, ସେଇ ମନ୍ଦିରରୁ ତାକୁ ଆସ୍ତେ ଆସ୍ତେ ମୁଁ ଡାଉନ୍ କରିକି ନେଇକି ଆଣିଲି।
ସାଇଡ୍ ହୁଅ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।